ବିଜୟଲକ୍ଷ୍ମୀ ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୁବ୍ ଶୀଘ୍ର ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ବୈଠକ ବସିବାକୁ ଯାଉଛି। ପାକିସ୍ତାନରେ ଇରାନ ବୈଦେଶିକ ମନ୍ତ୍ରୀ ଅରାଘଚି ଏବଂ ଟିମ୍ ମସ୍କଟ ଏବଂ ମସ୍କୋ ହୋଇ ଇସଲାମାବାଦରେ ପହଞ୍ଚିଛନ୍ତି ଅରାଘଚି। ଆମେରିକା ସହିତ ସିଧା ଆଲୋଚନା କରିବ ନାହିଁ ଇରାନ କହିଛି। ଇରାନ ଆମେରିକା ପରୋକ୍ଷ ଆଲୋଚନା ହୋଇପାରେ, ମଧ୍ୟସ୍ଥି ପାକିସ୍ତାନ ଜରିଆରେ ହେବ ଶାନ୍ତି ବୁଝାମଣା। ତେବେ ଆମେରିକା ଏବଂ ଇରାନ ମଧ୍ୟରେ ମଧ୍ୟସ୍ଥି ସାଜିଛି ପାକିସ୍ତାନ। ଖୁବ୍ ଶୀଘ୍ର ଇସଲାମାବାଦରେ ପହଞ୍ଚିବେ ଆମେରିକାର ପ୍ରତିନିଧି ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ କୁଜନରଙ୍କୁ ପଠାଉଛନ୍ତି ଟ୍ରମ୍ପ। ଆଲୋଚନା ଅନୁକୂଳ ହେଲେ ଜେଡି ଭାନ୍ସ ପାକିସ୍ତାନ ଯାଇପାରନ୍ତି। ଏ ଆଲୋଚନାକୁ ନେଇ ଅନେକ ସସ୍ପେନ୍ସ ମଧ୍ୟ ଲାଗି ରହିଛି ଯେ କ'ଣ ହୋଇପାରେ, ପ୍ରକୃତରେ ଏ ଆଲୋଚନା କେତେ ସଫଳ ହେବ। ଏପଟେ ପରୋକ୍ଷ ଆଲୋଚନା ପାଇଁ ଇରାନ କହୁଛି, କିନ୍ତୁ ପ୍ରତ୍ୟକ୍ଷ ଭାବରେ କୌଣସି ଆଲୋଚନା ଅର୍ଥାତ୍ ଆମେରିକା ସହିତ ସିଧାସଳଖ ଆଲୋଚନା ପାଇଁ ବର୍ତ୍ତମାନ ରାଜି ନାହିଁ ଇରାନ। ତେବେ ଏଥିରେ ସକାରାତ୍ମକ ଆଲୋଚନା ହେବା ନେଇ ଆଶା କରାଯାଉଛି, କିନ୍ତୁ କେତେ ଶୀଘ୍ର ଏହାକୁ ସଫଳ କରିବ ସେଥିପାଇଁ ମଧ୍ୟ ପାକିସ୍ତାନ ସବୁ ଚେଷ୍ଟା ଜାରି ରଖିଛି। କିନ୍ତୁ ଏବେ ସୁଦ୍ଧା ଯଦି ଦେଖିବେ, କେବଳ ଏବେ ଖୁବ୍ ଶୀଘ୍ର କୁହାଯାଉଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ ଏବଂ ଆଲୋଚନା ଟେବୁଲକୁ ଉଭୟ ଦେଶ ଆସିବେ। ଇରାନ ଆମେରିକା ଭିତରେ ଏ ଶାନ୍ତି ବୈଠକ ବସିବ। ପାକିସ୍ତାନରେ ଇରାନର ବୈଦେଶିକ ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ଆମେରିକା ସହିତ କିନ୍ତୁ ସିଧା କୌଣସି ଆଲୋଚନା ହେବ ନାହିଁ ବୋଲି କୁହାଯାଇଛି। ଏବେ ଶାନ୍ତି ବାର୍ତ୍ତାର ଆଶା ଯାହା ବଢୁଛି। ଖୁବ୍ ଶୀଘ୍ର ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ବୈଠକ, ୟୁଏସ୍ ସହ କିନ୍ତୁ ସିଧା ଆଲୋଚନା କରିବ ନାହିଁ ଇରାନ ସିଧାସଳଖ ଶୁଣାଇ ଦେଇଛି। ଟ୍ରମ୍ପଙ୍କ ଟିମ୍ ମଧ୍ୟ ଖୁବ୍ ଶୀଘ୍ର ଇସଲାମାବାଦରେ ପହଞ୍ଚି ପାରନ୍ତି। ଇସଲାମାବାଦ ଶାନ୍ତି ଆଲୋଚନାକୁ ନେଇ ଆଶା ତ ବଢୁଛି, କିନ୍ତୁ ସଫଳ ହେବ କି ନାହିଁ ତାକୁ ନେଇ ପ୍ରଶ୍ନ ସୃଷ୍ଟି ହେଉଛି। ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଆଗକୁ ବସିବାକୁ ଯାଉଛି। ଇରାନ ଆମେରିକା ମଧ୍ୟରେ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ବିଶ୍ୱର ନଜର ଏବେ ପାକିସ୍ତାନ ଉପରେ ରହିଛି। ଇରାନ ସରକାରୀ ସଂସ୍ଥା ପକ୍ଷରୁ ଏକ ସମ୍ବାଦ ସଂସ୍ଥା ତରଫରୁ ଯାହା ସୂଚନା ରହୁଛି ଯେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି ଶାନ୍ତି ପ୍ରକ୍ରିୟାକୁ ଆଗକୁ ନେବାକୁ ସେ ପାକିସ୍ତାନରେ ପହଞ୍ଚିଛନ୍ତି ଏବଂ ଟ୍ରମ୍ପଙ୍କର ଟିମ୍ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିପାରେ ଯାହା କୁହାଯାଉଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି ପାକିସ୍ତାନ ଗସ୍ତରେ, କିନ୍ତୁ ସିଧାସଳଖ ଆମେରିକୀୟ ପ୍ରତିନିଧିଙ୍କ ସହିତ ସେ ଆଲୋଚନା କରିବେ ନାହିଁ। ଇରାନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଇସ୍ମାଇଲ ବାକାଇ ଇନଷ୍ଟାଗ୍ରାମରେ ମଧ୍ୟ କିଛି ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ପାକିସ୍ତାନୀ ଅଧିକାରୀଙ୍କୁ ସାକ୍ଷାତ କରିପାରନ୍ତି, ଆମେରିକା ପକ୍ଷ ସହିତ ନୁହେଁ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେତେବେଳେ ଖୁବ୍ ଶୀଘ୍ର ଏଇ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଗୋଟିଏ ଆଶା ଦେଖାଦେଉଛି ଏବଂ ଗୋଟିଏ କିରଣ ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ପାକିସ୍ତାନରେ ଇରାନର ବୈଦେଶିକ ମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆମେ ଅପେକ୍ଷା କରୁଛନ୍ତି ଯେ ଟ୍ରମ୍ପଙ୍କର ପ୍ରତିନିଧି ମଣ୍ଡଳୀ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିବେ, କିନ୍ତୁ ଆଲୋଚନା କେମିତି ସଫଳ ହେବ ବୋଲି ଆପଣଙ୍କୁ ଲାଗୁଛି? ଅନୁମାନ କ'ଣ ଆପଣଙ୍କର?
ଆମେ ଆପଣଙ୍କ ଦର୍ଶକ ସହିତ ସବୁବେଳେ କଥା ହେଇକି ଆସିଛୁ ଯେ ଡିସ୍କସନର, ଡାଇଲଗର, କଥାବାର୍ତ୍ତାର, ବୁଝାମଣାର ସବୁବେଳେ ଆବଶ୍ୟକତା ଅଛି। ଯୁଦ୍ଧକୁ ଅଟକେଇବା ପାଇଁ ଯୋଉ ଯୁଦ୍ଧ ବିରତି କରାହେଇଛି, ତା ଭିତରେ ଏଇ ଖୋଜିବାର ଅଛି ସୁଯୋଗଟେ ଯେ କିଭଳି ଭାବରେ କଥାବାର୍ତ୍ତା ଦ୍ଵାରା ଯୋଉ ମୁଖ୍ୟ ପ୍ରସଙ୍ଗ ଅଛି ତାହା ଉପରେ କିଭଳି ଭାବରେ ଆମେ ମଧ୍ୟମ ମାର୍ଗ ଆଣିପାରିବା ଏବଂ ସହମତି ଆଣିପାରିବା। କିନ୍ତୁ ଯାହା ଲାଗୁଛି, ଇରାନକୁ ଯେଭଳି ଭାବରେ ଧମକା ଯାଉଛି, ଇରାନ ମଧ୍ୟ ପ୍ରସ୍ତୁତ ହେଉନାହିଁ ଟ୍ରମ୍ପଙ୍କ ଟିମ୍ ସହିତ ଭେଟିବା ପାଇଁ, କୌଣସି କଥାବାର୍ତ୍ତା ହେବା ପାଇଁ। କାରଣ ଟ୍ରମ୍ପ ମଧ୍ୟ ଫ୍ଲେକ୍ସିବିଲିଟି ଆଉ ନମନୀୟତା ମଧ୍ୟ ଆଣିନାହାନ୍ତି ଡାଇଲଗ ଟେବୁଲ। ତେଣୁ ବର୍ତ୍ତମାନ ଯୋଉ ମେଜର ତିନୋଟି ଇସ୍ୟୁ ରହିଛି, ହରମୁଜ ଇସ୍ୟୁ ଅଛି, ନ୍ୟୁକ୍ଲିୟର ଇସ୍ୟୁ ଅଛି ଏବଂ ଇରାନର କ୍ଷତିପୂରଣ ଇସ୍ୟୁ ଅଛି, ଏ ତିନୋଟି ଇସ୍ୟୁ ବର୍ତ୍ତମାନ ମୁଖ୍ୟ ବିନ୍ଦୁ ଭାବରେ ରହିଛି ଏବଂ ଉଭୟ ପାର୍ଟି ଯଦି ଡିସ୍କସନ କରିବାର ମଧ୍ୟମ ମାର୍ଗ ନ ବାହାର କରୁଛନ୍ତି, ତାହେଲେ ଏ ଡିସ୍କସନ ମଧ୍ୟ ବିଫଳ ହେବ।
ଯଦି ଏ ଆଲୋଚନା ବିଫଳ ହେଉଛି, ତାହେଲେ ପରବର୍ତ୍ତୀ ସ୍ଥିତି କ'ଣ ହୋଇପାରେ? ଏ ଯୁଦ୍ଧ ଆହୁରି ବଢ଼ିବ, ଆହୁରି ଆକ୍ରମଣ ପ୍ରତି ଆକ୍ରମଣ ବଢ଼ିବ, ସ୍ଥିତି ଆହୁରି ଖରାପ ହେବ। କିନ୍ତୁ ଯେତେବେଳେ ଶାନ୍ତି ଆଡ଼କୁ ଏବେ ସବୁ ପ୍ରକାର ଚେଷ୍ଟା କରାଯାଉଛି ଏବଂ ଟ୍ରମ୍ପ ମଧ୍ୟ ପୂର୍ବରୁ କହିଲେ ଯେ 72 ଘଣ୍ଟା ଭିତରେ ସବୁକିଛି ଠିକ୍ କରିଦେବେ, କିନ୍ତୁ ଇରାନ ଏଠି ଆମେରିକା ସହିତ ପ୍ରତ୍ୟକ୍ଷ ଆଲୋଚନା କରିବା ପାଇଁ ଚାହୁଁନାହିଁ। ଯେଉଁ ସର୍ତ୍ତ ରହିଛି ତାକୁ ହୁଏତ ଟ୍ରମ୍ପ ମାନୁନାହାନ୍ତି କିମ୍ବା ଟ୍ରମ୍ପ ଯେଉଁ ସର୍ତ୍ତ ରଖୁଛନ୍ତି ତାକୁ ଇରାନ ମାନୁନାହିଁ, ସେଇଥିପାଇଁ ଏ ଆଲୋଚନା ବିଳମ୍ବ ହେଉଛି।
ସେଇଥିପାଇଁ ହେଉଛି କାରଣ ଟ୍ରମ୍ପ ଡିପ୍ଲୋମାସି, ଯୋଉଟା ଆମେ କୂଟନୀତି କହୁ, ଗୋଟେ ନୀତି ଯୋଉଠି କ୍ଲିଷ୍ଟ ଜିନିଷକୁ ସହଜ କରି ବୁଝେଇ ମଧ୍ୟମ ମାର୍ଗ ବାହାର କରି ଉଭୟଙ୍କର ସ୍ୱାର୍ଥକୁ ନଜର ରଖି କାମ କରାଯାଏ। ଆମେରିକା ନିଜ ସ୍ୱାର୍ଥ ଦେଖୁଛି, ଇରାନ ତାର ସ୍ୱାର୍ଥ ଆବଶ୍ୟକତା ଦେଖୁଛି। ତେଣୁ ଉଭୟ ସ୍ୱାର୍ଥ, ନିହିତ ସ୍ୱାର୍ଥ ଭିତରେ ସାମୂହିକ ସ୍ୱାର୍ଥ ବଳି ପଡୁଛି। ତେଣୁ ବର୍ତ୍ତମାନ ଦେଖିବାର ଅଛି ଯେ ଯଦି ଏ ଯୁଦ୍ଧ ପୁଣି ହେଲା, ଏଥିରେ ସମସ୍ତେ କ୍ଷତିଗ୍ରସ୍ତ ହେବେ। ବିଶ୍ୱ ଇକୋନୋମି, ବିଶ୍ୱର ଅର୍ଥନୀତି କ୍ଷତିଗ୍ରସ୍ତ ହବ। ଆମେରିକା ଟ୍ରମ୍ପ ମଧ୍ୟ ତାଙ୍କର ଲୋକପ୍ରିୟତା ହ୍ରାସ ହବ।
ତା ଦେହରେ ମଧ୍ୟ ବେନିଫିଟ ନାହିଁ। ତାଙ୍କର ବିରୋଧୀ ଦଳମାନେ ତାଙ୍କୁ ଘେରିବା ଆରମ୍ଭ କଲେଣି, ପ୍ରଶ୍ନ ପଚାରିବା ଆରମ୍ଭ କଲେ, ହଜାର ହଜାର କୋଟି ଟଙ୍କା କାହିଁକି ଖର୍ଚ୍ଚ କରୁଛ ଗୋଟେ ଅଯଥା ଯୁଦ୍ଧରେ? ତେଣୁ ଇରାନକୁ ତ 40 ଦିନ ଭିତରେ ତମେ ଏପର୍ଯ୍ୟନ୍ତ ଆଣ୍ଠେଇ ପାରିଲ ନାହିଁ ବା ତାଙ୍କୁ ଆତ୍ମସମର୍ପଣ କରିବାକୁ ଯୋଉ କହିଥିଲ ଯେ ଇରାନର ସବୁ ଜିନିଷ ଆମେ କରିଦେବୁ, ତ କରିପାରିଲ ନାହିଁ। ତେଣୁ କାହିଁକି ସେ ଯୁଦ୍ଧରେ ବାକୁଳାରେ ପଶୁଛ? ତେଣୁ ତା ଉପରେ ଆମେରିକା ପ୍ରେସର ରହିଲାଣି। ତେଣୁ ଟ୍ରମ୍ପଙ୍କ ଉପରେ ମଧ୍ୟ ଯୁଦ୍ଧକୁ ବନ୍ଦ କରିବା ପାଇଁ ଭିତରୁ, ଆମେରିକା ଭିତରୁ, ଆମେରିକା ବାହାରୁ ମଧ୍ୟ ଚାପ ଅଛି। ତେଣୁ ସେଥିପାଇଁ ବର୍ତ୍ତମାନ ଯୁଦ୍ଧ ବିରତିରେ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି ଏବଂ ଟ୍ରମ୍ପଙ୍କର ମଧ୍ୟ ହିତ ରହିବ ଏଇଥିରେ ଯେ ଯୁଦ୍ଧ ବିରତିକୁ ଆଗକୁ ନେଇ କଥାବାର୍ତ୍ତା କରି ମଧ୍ୟମ ମାର୍ଗ ବାହାର କରି ଉଭୟଙ୍କ ସ୍ୱାର୍ଥକୁ ଦେଖି କାର୍ଯ୍ୟକାରୀ କରିବାକୁ ପଡିବ।
ଏଠି ପାକିସ୍ତାନ ବି ସଫଳ ହେବା ପାଇଁ ଚାହୁଁଛି। ଅନେକ ଦିନ ଧରି ପାକିସ୍ତାନ ମଧ୍ୟ ସବୁ ପ୍ରଚେଷ୍ଟା କରିଆସୁଛି ଉଭୟ ପକ୍ଷଙ୍କୁ ବୁଝେଇବା ପାଇଁ ଏବଂ ଇରାନ ଗସ୍ତରେ ମଧ୍ୟ ରହିଥିଲେ ଅସୀମ ମୁନିର ମଧ୍ୟ ଯାଇଥିଲେ, ସେଠି କଥାବାର୍ତ୍ତା କରିଛନ୍ତି, ଆମେରିକାର ବାର୍ତ୍ତାକୁ ନେଇକି ପହଞ୍ଚାଇଥିଲେ। କିନ୍ତୁ ଆମେ ଆଶା କରୁଥିଲେ ଯେ ସିଧାସଳଖ ଯଦି ଆଲୋଚନା ହେବ ତାହେଲେ ହୁଏତ କିଛି ନିଷ୍କର୍ଷ ବାହାରିପାରେ। ଯଦି ଏଠି ପରୋକ୍ଷ ଆଲୋଚନା ହେବ ତାର ସମ୍ଭାବନା କେତେ ପ୍ରତିଶତ ଆପଣ ଦେଖୁଛନ୍ତି ଯେ ସଫଳ ହେବ ଆଲୋଚନା? ପ୍ରଥମ ପର୍ଯ୍ୟାୟ ଶାନ୍ତି ଆଲୋଚନା ବିଫଳ ହେବା ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସଠିକ ରହିବ ବା ସକାରାତ୍ମକ ରହିବ?
ବର୍ତ୍ତମାନ କଥା ହଉଛି ପାକିସ୍ତାନ କଣ ଇରାନଙ୍କ ପ୍ରତିନିଧିତ୍ୱ କରିବେ? କାରଣ ଇରାନ ଯଦି ପ୍ରତ୍ୟକ୍ଷ କଥାବାର୍ତ୍ତାରେ ଭାଗ ନ ନେବେ, କଣ ଇରାନର କଥାବାର୍ତ୍ତା, ଇରାନର ସାଇଡ ଅଫ ଷ୍ଟୋରି, ତାଙ୍କ କହିବା କଥାର ଯୋଉ ଆବଶ୍ୟକତା ଆଉ ଦାବି ଅଛି, ତାହା କଣ ପାକିସ୍ତାନ ରଖିବ କି ଆମେରିକା ସାମ୍ନାରେ? ଯଦି ତାହା ରଖେ ସେ ଡିସ୍କସନ ହେଇପାରେ, କିନ୍ତୁ ଡିସ୍କସନର କିଛି ନିଷ୍କର୍ଷ ବାହାରିବ ଜାଣିପାରୁନୁ, କାରଣ ପାକିସ୍ତାନ ମଧ୍ୟ ଟ୍ରମ୍ପଙ୍କ ସପୋର୍ଟର ଏବଂ ଇରାନର ସପୋର୍ଟର ସେମାନେ ନୁହନ୍ତି। ତେଣୁ ଟ୍ରମ୍ପଙ୍କ ସାଇଡ ନେବାର ଚାନ୍ସ ବେଶୀ ପାକିସ୍ତାନକୁ। ଯଦିଓ ଏବେ ପାକିସ୍ତାନ ଗୋଟେ ମଧ୍ୟମ ମାର୍ଗ ବାହାର କରିବାକୁ ଚେଷ୍ଟା କରୁଛି, କିନ୍ତୁ ଇରାନ ମଧ୍ୟ ପାକିସ୍ତାନକୁ ଆମେରିକାର ସମର୍ଥନ ଭାବରେ ଦେଖୁଛି, ସମର୍ଥକ ଭାବରେ ଦେଖୁଛି।
ଠିକ ଅଛି, ଶାନ୍ତି ବୈଠକ କିନ୍ତୁ ବସିବା ଦରକାର ଏବଂ ଉଭୟ ଦେଶ ଆଲୋଚନା ଟେବୁଲକୁ ଆସିବା ଦରକାର। ପରୋକ୍ଷ ଭାବରେ ହେଲେ ବି ଯଦି ସକାରାତ୍ମକ ଆଲୋଚନା ହେଉଛି ତାହେଲେ ହୁଏତ କିଛି ନିଷ୍କର୍ଷ ବାହାରିପାରେ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।